ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କିନ୍ତୁ ମୁଁ ଆଜି ଆପଣଙ୍କ ସାଙ୍ଗରେ କୌଣସି ବି କୁକିଂ ରେସିପି ସେୟାର କରିବିନି। ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ପପେୟା ସୋପ୍ ବା ସାବୁନ ଆପଣ ଘରେ ଇଜିଲି କେମିତି ବନେଇ ପାରିବେ। କାହିଁକିନା ଆମେ ଯେତେବେଳେ ଡିଟାନିଂ ସୋପ୍ ବାହାରୁ କିଣୁ ତ ବହୁତ ଏକ୍ସପେନ୍ସିଭ୍ ମିଳେ ନା, ତ ସମସ୍ତଙ୍କ କିଣିବା ପକ୍ଷରେ ତ ମାନେ ପସିବୁଲ୍ ହୁଏନି କିଣିବା। କିନ୍ତୁ ଆଉ ଗୋଟେ ମେନ୍ କଥା ହେଉଛି କି କେମିକାଲ୍ ଥାଏ, ତ ଆମେ ଘରେ ତାକୁ ନ୍ୟାଚୁରାଲି ବନେଇ ପାରିବା ଆଉ ବହୁତ କମ୍ ପଇସାରେ ବି ବନେଇ ପାରିବା। ଘରେ ଯାହା ବି ଜିନିଷ ଅଛି ସେଇଥିରୁ ହିଁ ବନେଇ ପାରିବା, ଆଉ ଯେଉଁଟାକି ଆପଣଙ୍କୁ ବହୁତ ଇଫେକ୍ଟିଭ୍, ମାନେ କାମ ବହୁତ ଭଲ କାମ କରିବ। ତ ଚାଲନ୍ତୁ ବନେଇବା, ଆଉ ବହୁତ ଇଜିଲି ବନିଯିବ। ଆଉ ଆପଣଙ୍କୁ ପୁରାପୁରି ଯେଉଁ ଆକ୍ନି ଥାଏ ଆପଣଙ୍କ ସ୍କିନ୍ରେ ଯାହା ବି ଟ୍ୟାନିଂ ପଡ଼ିଥାଏ ବା ଆପଣ ଯଦି ବାହାରକୁ ଯାଉଛନ୍ତି, ଯାହା ବି ଆପଣଙ୍କ ସ୍କିନ୍ କଳା ହେଇଯାଇଥାଏ, ଯେମିତି ଆପଣଙ୍କ ନ୍ୟାଚୁରାଲ୍ ସ୍କିନ୍ ଥାଏ, ଯେତେବେଳେ ଆପଣ ବାହାରକୁ ଯାଆନ୍ତି ତ ସେ ଟିକେ ଡାର୍କ ହେଇଯାଏ ନା, ତ ସେଥିପାଇଁ ତାକୁ ରିମୁଭ୍ କରିବା ପାଇଁ, ଆପଣଙ୍କ ସ୍କିନ୍ରେ ଯାହା ବି କଳା ଦାଗ ଅଛି ତାକୁ ରିମୁଭ୍ କରିବା ପାଇଁ ଏଇ ସାବୁନଟା ବହୁତ ବଢ଼ିଆ ମାନେ କାମ କରେ। ତ ନ୍ୟାଚୁରାଲି ଗୋଟେ ଗ୍ଲୋ ଦିଏ। ତ ବହୁତ ବଢ଼ିଆ ସାବୁନ, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଆପଣ ନର୍ମାଲ୍ ଗିନାରେ ହିଁ ବନେଇ ପାରିବେ, ଆପଣଙ୍କୁ ମୋଲ୍ଡ କିମ୍ବା କୌଣସି ବି ସିଲିକନ୍ ମୋଲ୍ଡ କିଛି ଦରକାର ନାହିଁ, ଆଉ ଘରୋଇ ଜିନିଷରେ ହିଁ ବନେଇ ପାରିବେ। ତ ଚାଲନ୍ତୁ ବନେଇବା। ତ ଆର ପ୍ରିପାରେସନ୍ ପାଇଁ ଏଠି ମୁଁ ନେଇଛି ପପେୟା। ତ ମୋତେ ଏଠି ଏତେ ବଡ଼ ପପେୟା ଦରକାର ନାହିଁ, ବାସ୍ ଅଳ୍ପ କିଛି ହିଁ ଦରକାର। ଯଦି ବହୁତ ବେଶୀ ପାଚି ଯାଇଥିବ ପପେୟା ତ ବହୁତ ବଢ଼ିଆ, ଆଉ ଯଦି ହାଲକା ଟିକେ ପାଚିଥିବ, ମାନେ ଏଇଭଳିଆ ହିଁ ପାଚିଥିବ, ତ ଆପଣ ତାକୁ ଗ୍ରାଇଣ୍ଡ କରିକି ତାର ପଲ୍ପ ବି ନେଇପାରିବେ। ଯେହେତୁ ବହୁତ ବେଶୀ ପାଚିଥିଲେ କ'ଣ ତାକୁ ଗ୍ରାଇଣ୍ଡ କରିବା ପାଇଁ ପଡ଼େନି, ଆପଣ ହାଲକା ଟିକେ ମ୍ୟାସ୍ କରିଦେଲେ ହେଇଯାଏ। କିନ୍ତୁ ଏଇଠି ଯେହେତୁ ବହୁତ ବେଶୀ ପାଚିନି ଆଉ ମୋତେ ସାବୁନ ବନେଇବାର ଥିଲା, ତ ମୁଁ ଏଠି ନେଇଯାଇଛି। ତାପରେ ତାକୁ ମୁଁ ଗୋଟେ ବ୍ଲେଣ୍ଡର ଜାର୍ରେ ଆଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ପେଷ୍ଟ ବନେଇ ନେବି। ଆପଣ ଚାହିଁଲେ ହାଲକା ଟିକେ ପାଣି ଆଡ଼୍ କରିକି ବି ତାକୁ ପେଷ୍ଟ ବନେଇ ପାରିବେ। ପପେୟା କ'ଣ କରେ ନା, ଆପଣଙ୍କ ସ୍କିନ୍କୁ ଡିଟେନ୍ ତ କରେ, ଯାହା ବି କଳା ଦାଗ ଅଛି ତାକୁ ରିମୁଭ୍ କରେ, ଆଉ ଆପଣଙ୍କ ସ୍କିନ୍ରେ ଯାହା ବି ଆକ୍ନି ଅଛି ତାକୁ ମାନେ ବହୁତ ବଢ଼ିଆ କ୍ଲିୟର୍ କରିଦିଏ ଆପଣଙ୍କ ସ୍କିନ୍କୁ। କହିବାକୁ ଗଲେ ଓଭରଅଲି ଗୋଟେ କ୍ଲିୟର୍ ଗ୍ଲୋଇଂ ସ୍କିନ୍ ଦେବାରେ ବହୁତ ବଢ଼ିଆ ହେଲ୍ପ କରେ ପପେୟା। ତ ଏଠି ମୁଁ ପପେୟା ନେଇଯାଇଛି, ଆଉ ସେଥିରେ ମୁଁ କ'ଣ କରିଛି ନା, ଏଠି ଆପଣ ଦେଖିପାରୁଥିବେ ମୁଁ ତାକୁ ଗ୍ରାଇଣ୍ଡ କରିକି ବହୁତ ବଢ଼ିଆ ସେ ତାକୁ ପେଷ୍ଟ ବନେଇ ନେଇଛି। ଆଉ ସେଥିରେ ବାସ୍ 8ରୁ 10 ଡ୍ରପ୍ ଲେମ୍ବୁ ରସ ଆଡ଼୍ କରିଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, କାହିଁକିନା ଲେମ୍ବୁ ରସ ସମସ୍ତଙ୍କ ଦେହରେ ଯାଏନି, କାହାକୁ କାହାକୁ ଇରିଟେସନ୍ ବି ହୁଏ, ତ ସେଥିପାଇଁ ଏଠି ଆପଣ ଏଇଟା ସ୍କିପ୍ ବି କରିପାରିବେ। ଏଡ଼୍ କଲେ ବହୁତ ବଢ଼ିଆ, କାହିଁକିନା ଲେମ୍ବୁ ରସରେ ତ ଭାଇଟାମିନ୍ ସି ଥାଏ, ତ ବହୁତ ବଢ଼ିଆ ଏଇଟା ସ୍କିନ୍କୁ ଗୋରା କରିବାରେ ମାନେ ବହୁତ ହି ହେଲ୍ପ କରିଥାଏ। ତ ସେମିତି ନୁହେଁ କି ବହୁତ ବେଶୀ ଗୋରା କରିଦେବ, ସେମିତି ନୁହଁ, ମାନେ ନ୍ୟାଚୁରାଲ୍ ସ୍କିନ୍ ହିଁ ଦେବ, କିନ୍ତୁ ଯେହେତୁ ଟ୍ୟାନିଂ ପାଇଁ ବହୁତ ବଢ଼ିଆ ଭିଟାମିନ୍ ସି, ତ ଏଠି ମୁଁ ନେଇଛି। ତ ମୁଁ ଏଠି ଲେମ୍ବୁ ରସ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି ଆଉ ତାକୁ ମୁଁ ସାଇଡ଼୍ କରିନେଇଛି। ତାପରେ ଏଠି ମୁଁ ଯେହେତୁ ସୋପ୍ ବନେଇବା ବା ସାବୁନ ବନେଇବା, ତ ତାର ବେସ୍ ଦରକାର, ତ ମୁଁ ଏଇଠି ସାବୁନର ବେସ୍ ନେଇଛି। ଏଇଟା ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆପଣ ଇଜିଲି ପାଇଯିବେ, ବହୁତ କମ୍ ପ୍ରାଇସ୍ରେ ମିଳିଯିବ ଆପଣମାନଙ୍କୁ। ତ ଯଦି ଆପଣଙ୍କୁ ନ ମିଳେ ଆଉ ଆପଣଙ୍କୁ ସାବୁନ ବନେଇବାର ଅଛି, ତ ଆପଣ ଯେକୌଣସି ଛୋଟ ପିଲାମାନଙ୍କର ଯେଉଁ ବେବି ସୋପ୍ ଆସେ ଗ୍ଲିସରିନ୍ର, ତ ଆପଣ ସେଇଟା ନେଇପାରିବେ। ଆଉ ତାକୁ ଏଇଭଳିଆ ଭାବରେ ମୁଁ ତାକୁ କଟ୍ କରିନେଇଛି, ରେଣ୍ଡମଲି ଚପ୍ କରିନେଇଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ ତାକୁ ମେଲ୍ଟ କରିବି। ତ ମେଲ୍ଟ ପାଇଁ ମୁଁ ଏଠି ଡବଲ୍ ବଏଲର୍ ମେଥଡ଼ରେ ଯେହେତୁ କରିବି, ଡାଇରେକ୍ଟ ହିଟ୍ରେ ଆପଣ ଜମା ବି ମେଲ୍ଟ କରିବେନି। ତ ଏଠି ମୁଁ ପାଣି ନେଇଯାଇଛି ଗୋଟେ ବେଲାରେ, ଆଉ ତା ଉପରେ ଏଇଭଳିଆ କିଛି ଗୋଟେ ଜାଗା ରଖିଦେଇଛି। ତା ଉପରେ ମୁଁ କ'ଣ କରିଥିଲି ନା, ସେଇଠି ଯାହା ବି ମୁଁ ଯେଉଁ ସୋପ୍ ବା ସାବୁନର ବେସ୍ ନେଇଛି ସେଇଟା ମୁଁ ଏଠି ଏଡ଼୍ କରିଦେଇଛି, ଆପଣ ଦେଖିପାରୁଥିବେ। ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ତ ଯେହେତୁ ଯେତେବେଳେ ପାଣି ଧୀରେ ଧୀରେ ଗରମ ହେବ, ତ ଇଏ ଆରାମସେ ମେଲ୍ଟ ହେବ, ଜମା ବି ପ୍ରୋବ୍ଲେମ୍ ହେବନି, ଧୀରେ ଧୀରେ ମେଲ୍ଟ ହେବା ପାଇଁ ଲାଗିବ। ଆପଣ ଦେଖିପାରୁଥିବେ ହାଲକା ହାଲକା ମେଲ୍ଟ ହେବା ପାଇଁ ଲାଗିଲାଣି। ତ ଏଇଭଳିଆ ଧୀରେ ଧୀରେ ମେଲ୍ଟ ହେଇଗଲାଣି, ଆଉ ଅଳ୍ପ କିଛି ଟିକେ ଅଛି। ତ ମୁଁ ଭଲ ଭାବରେ ତାକୁ ସ୍ପୁନ୍ର ହେଲ୍ପରେ ତାକୁ ଭଲ ଭାବରେ ମିକ୍ସ କରିଦେଉଥିଲି। ତ ଆପଣ ଏଠି ଦେଖିପାରୁଥିବେ ସାବୁନର ବେସ୍ ବହୁତ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି, ଆଉ ଗରମ ଗରମ ହିଁ ମୁଁ ପପେୟା ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ସେଇଟା ମୁଁ ଏଠି ଏଡ଼୍ କରିଦେଇଛି, ଆଉ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିନେଇଛି। ତାପରେ 1ରୁ 1.5 ଚାମଚ ପାଖାପାଖି ମୁଁ ମହୁ ଏଡ଼୍ କରିଦେଇଛି, ଯେଉଁଟାକି ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ ଦେଇଥାଏ ଆଉ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ତ ମୁଁ ମହୁ ଏଡ଼୍ କରିଦେଇଛି। ତାପରେ ଇଭିଅନ୍ର ଦୁଇଟା ମାନେ ଭାଇଟାମିନ୍ ଇର କ୍ୟାପସୁଲ୍ ମୁଁ ଏଠି ଏଡ଼୍ କରିଦେଇଥିଲି, ସେଇଟା ବି ସ୍କିନ୍ ପାଇଁ ବହୁତ ବଢ଼ିଆ। ତ ମୁଁ ଏଡ଼୍ କରିକି ବହୁତ ବଢ଼ିଆ ସେ ମିକ୍ସ କରିନେଇଛି। ତାପରେ ମୁଁ ଏଠି କୋକୋନଟ୍ ଅଏଲ୍ 1 ଚାମଚ ଏଠି ଏଡ଼୍ କରିଛି। ଯେହେତୁ ଏବେ ୱିଣ୍ଟର ଚାଲିଛି ଆଉ ଅଏଲ୍ ତ ସାବୁନରେ ହେବା ନିହାତି ଦରକାର ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ। ତ ମୁଁ ଏଠି ଅଏଲ୍ ନେଇଛି। ଆପଣଙ୍କ ଚଏସ୍ର ଆପଣ ଯେକୌଣସି ଅଏଲ୍ ନେଇପାରିବେ, ଯେମିତିକି ଅଲିଭ୍ ଅଏଲ୍ ହେଇଗଲା କିମ୍ବା ଆପଣଙ୍କୁ ଆମଣ୍ଡ ଅଏଲ୍ ଆପଣ ଯଦି ୟୁଜ୍ କରୁଛନ୍ତି ତାହେଲେ ଆପଣ ନେଇପାରିବେ। ଯେହେତୁ କୋକୋନଟ୍ ଅଏଲ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ତ ମୁଁ କୋକୋନଟ୍ ଅଏଲ୍ ନେଇଛି। ତାପରେ ତାକୁ ମୁଁ ବହୁତ ବଢ଼ିଆ ମିକ୍ସ କରିକି ମୁଁ ଗୋଟେ ଚାମଚ ଏଠି ହଳଦୀ ନେଇଯାଇଛି। ହଳଦୀ କ'ଣ ନା ଆପଣଙ୍କର ଯେଉଁ ଆକ୍ନି ଥାଏ ଆପଣଙ୍କର ସ୍କିନ୍ରେ, ସେଇଟା ଆପଣଙ୍କର ମାନେ ଯେମିତି ନ ହେବ ସେଇଟା ପାଇଁ ବି ବହୁତ ବଢ଼ିଆ କାମ କରେ। ଯେହେତୁ ଆଣ୍ଟି ଇନଫ୍ଲାମେଟୋରୀ ବା ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ତ ସେଥିପାଇଁ ଏଇଟା ବହୁତ ବଢ଼ିଆ କାମ କରେ। ତାପରେ ମୁଁ ତାକୁ ଟିକେ ଭଲ ସ୍ମେଲ୍ ଦେବା ପାଇଁ ଟିକେ ରୋଜ୍ ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ପେପରମିଣ୍ଟ ଏସେନ୍ସିଆଲ୍ ଅଏଲ୍ ଯେକୌଣସି ଫ୍ରେଗ୍ରେନ୍ସ ବାଲା ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ବାସ୍ନା ପସନ୍ଦ ନାହିଁ ତାହେଲେ ଆପଣ ସେଟା ସ୍କିପ୍ ବି କରିପାରିବେ। ଯେହେତୁ ଏଇଟା ଏସେନ୍ସିଆଲ୍ ଅଏଲ୍ ଥିଲା, ମୁଁ ସେଇଟା ୟୁଜ୍ କରିଛି। କୌଣସି ବି ଏଠି ସ୍ମେଲ୍ ପାଇଁ କୌଣସି ବି ଏଠି ଫ୍ରେଗ୍ରେନ୍ସ ମୁଁ ୟୁଜ୍ କରିନି। ବାସ୍ ସେତିକି ୟୁଜ୍ କରିକି ବହୁତ ବଢ଼ିଆ ସେ ତାକୁ ମିକ୍ସ କରିନେଇଛି। ଆଉ ଆମର ସୋପ୍ ପୁରାପୁରି ରେଡ଼ି ହେଇଯାଇଛି। ବାସ୍ ତାକୁ ମୁଁ ତାର ସେପ୍ ଦେବାର ଅଛି। ତ ଏଠି ମୁଁ କ'ଣ କରିଥିଲି ନା ଗିନା ନେଇଯାଇଥିଲି। ତ ଛୋଟ ଛୋଟ ଆପଣଙ୍କ ପାଖରେ ତ ଏଇଭଳିଆ ଛୋଟ ଛୋଟ ଗିନା ଥିବ। ତ ଯେହେତୁ ସମସ୍ତଙ୍କ ପାଖରେ ମୋଲ୍ଡ ନଥାଏ, ତ ମୁଁ ଏଠି ନେଇଯାଇଛି ଗିନା। ଆଉ ସେଥିରେ ମୁଁ ନଡ଼ିଆ ତେଲ ଅଳ୍ପ ଏଡ଼୍ କରିକି ତାକୁ ଭଲସେ ଗ୍ରୀସ୍ କରିନେଇଛି ଏଇଭଳିଆ ଭାବରେ। ଆଉ ସେଥିରେ ମୁଁ ଯେଉଁ ସୋପ୍ର ବେସ୍ ବନେଇଥିଲି ସେଇଟା ମୁଁ ଏଠି ଢାଳି ନେବି। ଏଇଭଳିଆ ଭାବରେ ମୁଁ ଢାଳି ନେଇଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ତାକୁ ସେଟ୍ ହେବା ପାଇଁ 4 ଘଣ୍ଟା ପାଖାପାଖି ଆପଣ ଏମିତି ରୁମ୍ ଟେମ୍ପରେଚରରେ ଛାଡ଼ିପାରିବେ ବା ଆପଣଙ୍କୁ ଗୋଟେ ଘଣ୍ଟା ତାକୁ ଫ୍ରିଜ୍ରେ ବି ରଖିପାରିବେ। ଯେହେତୁ ମୋତେ ଭିଡ଼ିଓ ବନେଇବାର ଥିଲା, ତ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଇଏ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ ତାକୁ ମୁଁ କ'ଣ କରିଥିଲି ନା ଡିମୋଲ୍ଡ କରିବି। ଯେହେତୁ ଏଇଟା ଗିନା ଥିଲା, ତ ଟିକେ ପ୍ରେସ୍ କରିବା ପାଇଁ ମାନେ ଟିକେ ଯେହେତୁ ଏଇଟା ଷ୍ଟିଲ୍ର ଗିନା ଥିଲା, ତ ଟିକେ ପ୍ରେସ୍ ହେଉନଥିଲା। ତ ଏଇଭଳିଆ ଚାରି ସାଇଡ଼ରୁ ଟିକେ ହାଲକା ହାଲକା ପ୍ରେସ୍ କରିଦେଲେ ବହୁତ ବଢ଼ିଆ ସେ ସୋପ୍ ବାହାରି ଯାଉଥିଲା। ଆପଣ ଦେଖିପାରୁଥିବେ ସାବୁନଟା ବହୁତ ବଢ଼ିଆ ସେ ଡିମୋଲ୍ଡ ହେଇଯାଇଛି। ତ ଏଇଭଳିଆ ମୁଁ ବନେଇଥିଲି ସାବୁନ। ତ ଏଇଟା ଆପଣ ସମସ୍ତେ ଲଗେଇ ପାରିବେ, ସେମିତି ନୁହଁ, କାହିଁକିନା ଏଇଟା ନ୍ୟାଚୁରାଲ୍, କୌଣସି ବି କେମିକାଲ ଏଠି ୟୁଜ୍ ହେଇନି। ତ ଏଇଟା ଆପଣ ନିଶ୍ଚୟ ଲଗାନ୍ତୁ। ତ ଆପଣ ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ସାବୁନ ଡିମୋଲ୍ଡ ହେଇଯାଇଛି, ବହୁତ ଇଜିଲି ବାହାରିଯାଏ। ଆପଣଙ୍କ ପାଖରେ ଯଦି ସ୍କୋୟାର ସେପ୍ର ଗିନା ଅଛି, ତ ଆପଣ ସେଇଥିରେ ବି ଆପଣ ସେଟ୍ କରିପାରିବେ ସାବୁନକୁ। ଆଉ ଆପଣ ଏଇଭଳିଆ ରାଉଣ୍ଡ ସେପ୍ରେ ବି ଆପଣ ସାବୁନକୁ ସେଟ୍ କରିପାରିବେ। ବାସ୍ ସାବୁନ ବନେଇବା ପାଇଁ ହିଁ ଆପଣଙ୍କୁ ମୋଲ୍ଡ କିଣିବା ପାଇଁ ପଡ଼ିବନି। ତ ଆପଣ ଇଜିଲି ଏମିତି ଗିନାରେ ବନେଇ ପାରିବେ। ତ ଯେହେତୁ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ରବ୍ କରିକି ହାତରେ କି କେତେ କ'ଣ ଫେଣ ବାହାରୁଛି। ଯେହେତୁ ଏଇଟା ପୁରା ମାଇଲ୍ଡ ଆଉ ଆମେ ଘରେ ନ୍ୟାଚୁରାଲି ବନେଇଛୁ, ବହୁତ ବେଶୀ କେମିକାଲ ଏଠି ଯେହେତୁ କେମିକାଲ ପୁରାପୁରି ମାନେ ୟୁଜ୍ ହେଇନି, ତ କମ୍ ଲେଦର ବାହାରୁଛି ବା ଫେଣ ବାହାରୁଛି। ଆଉ ଯଦି ଦେଖିପାରୁଥିବେ ଆପଣ ଯେତେବେଳେ କମ୍ କିଛି ବି ଆପଣ ଏମିତି ମାର୍କେଟରୁ ସୋପ୍ ଆଣୁଛନ୍ତି ତାହେଲେ ବା ସାବୁନ ଆଣୁଛନ୍ତି, ତ ବହୁତ ବେଶୀ ଫେଣ ବାହାରେ। ଆଉ ସେଇଟା ଯେହେତୁ ମାନେ କେମିକାଲ ସାବୁନ ହେଇଥାଏ, ତ ବହୁତ ବେଶୀ ଫେଣ ବାହାରେ। ଆଉ ଆପଣ ଦେଖିବେ ସେଇ ସାବୁନଟା ଲଗେଇଲେ ଆପଣଙ୍କ ସ୍କିନ୍ ପୁରା ଡ୍ରାଇ ଫିଲ୍ ହେବ। ଲଗେଇ ସାରିଲା ପରେ ଆପଣ ହ୍ୱାଇଟ୍ ହ୍ୱାଇଟ୍ ମାନେ ସ୍କିନ୍ରେ ଦେଖାଦିଏ ଆଉ ବହୁତ ଡ୍ରାଏ ଲାଗେ। କିନ୍ତୁ ଏଇଟା କ'ଣ ଆପଣଙ୍କୁ ପୁରା ଯେମିତି ଆପଣ କିଛି ମଇଶ୍ଚରାଇଜିଂ କ୍ରିମ୍ ଲଗେଇଛନ୍ତି ସେଇଭଳିଆ ହିଁ ଫିଲ୍ ହେବ, ଜମା ବି ଆପଣଙ୍କୁ ଡ୍ରାଏ ଫିଲ୍ ହେବନି ଆପଣଙ୍କ ସ୍କିନ୍। ତ ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଆଉ ଯେହେତୁ ନ୍ୟାଚୁରାଲି ବନା ହେଇଯାଏ ଆଉ ବହୁତ କମ୍ ଖର୍ଚ୍ଚରେ ବି ବନିଯାଏ ଆଉ ବହୁତ ଇଫେକ୍ଟିଭ୍, ତ ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ଜଣେଇବେ। ଦେଖା ହେବ ଆଉ ଗୋଟେ କିଛି ନୂଆ ଭିଡ଼ିଓ ସାଙ୍ଗରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।